ଭୋଜି ଖାଇମା ବୋଲିକିରି କହେବେ ଆଉ ଆମର୍ ବାହାରବାରଟା ଲେଟ୍ ହେବା। ଇଟା ଆମେ ଦୁଇ ମା ପୁଅ ବାହାରି ପଡ଼ଲୁନ ଜଲ୍ଦି ଜଲ୍ଦି। Hello friends, good morning everyone, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ଯାଉଛୁଁ ଗୁଟେ ଗଙ୍ଗା ଭୋଜିକେ ଖାଇ। ଆପଣମାନେ ତ ସମସ୍ତେ ଦେଖିଲେ ଆଜ୍ଞା କେତେ ହରବର ହଉଛନ୍ ଯେ ଚାଲ ଚାଲ ଜଲ୍ଦି ଜଲ୍ଦି ବାହାର ବାହାର ଯିମା ଯିମା ବୋଲି ଖାଲି କହୁଛନ୍। ତ ଆମେ ଶୁଣିକରି ଆଜ୍ଞାକର କଥା ଜଲ୍ଦି ଜଲ୍ଦି ପଡ଼ଲୁ ବାହାରେ। କାହିଁକି ନା ଫ୍ରେଣ୍ଡସ୍, ଇହାନ୍ ତ ଶୀତ ମାସ, ଆପଣମାନେ ସମସ୍ତେ ଜାଣୁଥିବେ ବିଲ। ଶୀତ ମାସରେ ବେଶୀ ଟାଇମ୍ ନାଇଁ ରହି, ଜଲ୍ଦି ଜଲ୍ଦି ଟାଇମ୍ଟା ଯାଏସି ପଲେଇ। ବହୁତ ଦିନ ପରେ ବାବୁ ଆମର୍ ସାଙ୍ଗେ ଆସୁଛି ଆଜକା ଭୋଜି ଖାଇ। ହଷ୍ଟେଲନୁ ରହେଲା ଦିନୁ ବାବୁ ଆମର୍ ସାଙ୍ଗେ ନାଇଁ ଯାଉଥାଇ ଆରୁ କାହିଁ। ବହୁତ କିଛି ଭାବିଥିଲୁ ବାବୁ ସାଙ୍ଗେ ଆମେ କରବାର୍ ଲାଗି, ଘରେ ଏନ୍ତା କିଛି ଅସୁବିଧା ହେଲା, ସେଥିର୍ଲାଗି ଆମେ ନାଇଁ ପାରୁଛୁଁ କାହିଁ ଯାଇ। ଫାଇନାଲି ଆମେ ପଲେଇ ଆସିଲୁ ଗଙ୍ଗା ଭୋଜି ଖାଇ। ଆସିଲୁ ଯେନ୍ତା ଆମକୁ କହିଲେ ଆସ ଜଲ୍ଦି ଜଲ୍ଦି ଦେବ ଖାଇ। ଖାନାରେ କାଣା ବନିଛେ ବୋଲିକି ଯେନ୍ତା ପାସ୍କେ ଗଲୁ, ଆମକୁ ଦେଲେ ଗରମ ଗରମ ବରା ସାଙ୍ଗେ ଘୁଗନି ଝୋଲ, ତାର୍ ସାଙ୍ଗେ ଗରମ ଗରମ ମିଠା ମିଠା ଜିଲପି। ଆମେ ତ ଦୁଇ ମା ପୁଅ, ଶୀତ ହଉଥିଲା ଟିକେ ଟିକେ, ଥଣ୍ଡା ଟିକେ ଟିକେ ଲାଗୁଥିଲା, ତ ତା ସାଙ୍ଗେ ସାଙ୍ଗେ ଗରମ ଗରମ ଟିଫିନ୍ ପାଇଛୁଁ। ଆଉ ଆମେ ହେଲେ ହାତ ଛଡ଼ା କରସୁଁ କିଆ, ଦୁଇ ମା ପୁଅ ଦେଲୁ ଗୋବ ଗୋବ ଖାଇ। ଖାଇସାରିଲା ପରେ ଟିକେ ବାଗିଟା ଆମେ ବସିଛୁଁ, ବସିଛୁ କି ନା ବସିଛୁଁ, ଇ ସାଇଡ଼୍ରେ ସବୁଆଡ଼େ ଦେଲେନ ବସନି ପକେଇ। ଆମେ ଦୁଇ ମା ପୁଅ ହୁସିଆର ହେଇକିରି ଆଗ ଯାଉଁ ଯିମା ବସି ବୋଲି ଭାବିକରି ବସି ପଡ଼ଲୁ ଭୋଜି ଖାଇ। ଆଉ ଭୋଜିରେ କାଣା କାଣା ହେଇଥିଲା ଆସୁନ୍ ଫିର୍ ଦେଖମା। ଭୋଜିରେ ହେଇଥିଲା ଲେଥା, ତାର୍ ସାଙ୍ଗେ ଦାଏଲ୍, ମିକ୍ସ ତରକାରୀ, ଛତି, ଖିରି, ମିଠା ଆଉ ଚିପ୍ସ ଆଉ ପାପଡ଼, ଏତ୍କି ହେଇଥିଲା ଫ୍ରେଣ୍ଡସ୍ ଭୋଜିରେ। ଆପଣମାନଙ୍କୁ ସମସ୍ତଙ୍କୁ କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଭଲ ହେଇଥିବା ପ୍ଲିଜ୍ ଲାଇକ୍ଟେ କରିବେ, ନୂଆ ଅଛନ୍ ତ ଚ୍ୟାନେଲ୍କି ଆମ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫିର୍ ରହେମା, ଫେର୍ ଗୋଟିଏ ମିନି ବ୍ଲଗ୍ ସାଙ୍ଗେ ଫେର୍ ପଡ଼ମା। ତ ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.